ମହିଳା ସଶକ୍ତିକରଣ କ୍ଷେତ୍ରରେ ବ୍ୟାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏ କ୍ଷେତ୍ରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ମହିଳାମାନଙ୍କୁ ଋଣ ପ୍ରଦାନ କରାଯାଇ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉଦ୍ୟମ କରାଯାଉଛି। ନିକଟରେ ଅନୁଗୁଳଠାରେ ଆୟୋଜିତ ମେଗା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମନ୍ୱୟ ମେଳାରେ ବ୍ୟାଙ୍କ ପକ୍ଷରୁ 20 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଉଦ୍ୟମ କରାଯାଇଛି।
ମହିଳା ସଶକ୍ତିକରଣ ଅଭିଯାନ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବହୁ ପଦକ୍ଷେପ ନେଉଛନ୍ତି। ମହିଳାମାନେ ଗୋଷ୍ଠୀଗତ ଭାବେ କୌଣସି ଉଦ୍ୟୋଗ କରି କିଭଳି ଲାଭ ପାଇପାରିବେ, ସେଥିପାଇଁ ସରକାର ବିଭିନ୍ନ ବ୍ୟାଙ୍କ ଜରିଆରେ ପର୍ଯ୍ୟାପ୍ତ ଋଣ ମଧ୍ୟ ପ୍ରଦାନ କରୁଛନ୍ତି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ରାଜ୍ୟରେ ବ୍ୟାଙ୍କ ପକ୍ଷରୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ 951 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। ନିକଟରେ ଅନୁଗୁଳଠାରେ ଆୟୋଜିତ ମେଗା ସ୍ୱୟଂ ସହାୟକ ଗୋଷ୍ଠୀ ସମନ୍ୱୟ ମେଳାରେ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଗୋଟିଏ ଦିନରେ 20 କୋଟି ଟଙ୍କାର ଋଣ ଯୋଗାଇ ଦିଆଯାଇଛି। ଏହି ଋଣ ଆଧାରରେ ମହିଳାମାନେ ବଡ଼ି, ପାମ୍ପଡ଼, ଖଲି, ମାଟିଦୀପ ଓ ଧୂପକାଠି ଆଦି ତିଆରି କରି ସ୍ୱାବଲମ୍ବୀ ହୋଇପାରିବେ। ଏଥିସହିତ ଗୋପାଳନ, କୁକୁଡ଼ା ଚାଷ ମଧ୍ୟ କରିପାରିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ଏବେ ତ 2 ଲକ୍ଷ ସାଙ୍କସନ୍ କରାହେଇଛି। ଆଉ ଆମେ ଚାନ୍ଦୁଆ, ଛତୁ ଏସବୁ ଜିନିଷ ବେପାର କରୁଛୁ। ଏଇଟା ପ୍ରଥମ ଥର। ଆଗରୁ ତ ସ୍ୱୟଂ ସହାୟକ ଗୋଷ୍ଠୀରୁ ଲୋନ୍ ନେଇଥିଲୁ, ସୁଝି ସାରିଲୁଣୁ। ଏଇଟା ଦ୍ୱିତୀୟ। 10 ଜଣ ଅଛନ୍ତି, 10 ଜଣ ଯାକ ବି ଏକାଠି ହେଇକିରି ବନାଉଛୁ ଜିନିଷ। ସେଇଥିରୁ ଆମେ ନେଇକି ବହୁତ ଉନ୍ନତି କରୁଛୁ।
ଆମର ଛତୁ ଚାଷ ହେଉଛି ଆଉ ଚାନ୍ଦୁଆ ବି ହେଉଛି। ଆମେ ବହୁତ ଏଥିରୁ ଉନ୍ନତି କରୁଛୁ ଆଉ ବହୁତ ବି ଲାଭ ହେଉଛି। ଏମିତି ଚାଲିଛି ଆଉ।
ଅବିକା ତ ଋଣ ନେଲୁ 2 ଲକ୍ଷ, ଆଉ ଚାନ୍ଦୁଆ କଲା ପରେ ଜଣାପଡ଼ିବ। ତାପରେ କରୁଛୁ ନା ଚାନ୍ଦୁଆ। ଗୋଟିଏ ଚାନ୍ଦୁଆରେ ଯଦି ଖର୍ଚ୍ଚ ହେଉଛି 100 ଟଙ୍କା, ତାହେଲେ ଆମେ 150 ଟଙ୍କା ପାଉଛୁ। ଆଉ ସବୁ ପିପିଲିର ବି ଆସିଛି ଜିନିଷ।
ମେଗା ସ୍ୱୟଂ ସହାୟକ ଗୋଷ୍ଠୀ ସମନ୍ୱୟ ମେଳାରେ ଷ୍ଟେଟ୍ ବ୍ୟାଙ୍କର Bhubaneswar circle chief general manager Vidya Krishnan ଓ ନେଟୱାର୍କ ଜେନେରାଲ ମ୍ୟାନେଜର ଅଭୟ କିଶୋର ପାଣ୍ଡେଙ୍କ ସହିତ ଅନୁଗୁଳ ଆଞ୍ଚଳିକ ମ୍ୟାନେଜର ପ୍ରମୋଦ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ମେଳାରେ 200 ନୂଆ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସାମିଲ କରାଯାଇ ସମସ୍ତ ଗୋଷ୍ଠୀଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯାଇଥିଲା। ଏଥିସହ ପୂର୍ବରୁ ଋଣ ନେଇଥିବା 500 ମହିଳା ଗୋଷ୍ଠୀଙ୍କୁ ଆହୁରି ଅଧିକ ଋଣ ଦିଆଯାଇଥିଲା।
ऐसे SHG के स्पेशली विमेन को हम कैसे एम्पावर करें और उनको एंड स्पेशली ये जो SHG movement है, ये हमने बहुत जगह पे किया है और यहाँ पे आज अनुगुल में आके हमारा ये एक सैंक्शन कम डिसबर्समेंट मेला आज हमने किया है, जहाँ पे सिर्फ हम सैंक्शंस नहीं दे रहे हैं, actually amounts have been disbursed। Around 250 नए SHGs को हमने आज लोन दिया है।
ମ୍ୟାଡ଼ାମଙ୍କର ପ୍ରଚେଷ୍ଟା ଯୋଗୁଁ ଆମେ ଆମ ତରଫରୁ, ମାନେ ଯେଉଁଠି ଆପ୍ଲିକେସନ୍ ବି ଆସିନି, ଆମେ ଆମ ତରଫରୁ ବି ଯାଇକି ଆପ୍ଲିକେସନ୍ ମଗେଇକି ଏଇ 3 ମାସରେ ଆରାଉଣ୍ଡ 1000ଟା ନୂଆ SHG କି ସାଙ୍କସନ୍ କଲାଣୁ। ଖାଲି ସାଙ୍କସନ୍ ନୁହଁ, ମ୍ୟାଡ଼ାମ୍ ଯେମିତି କହିଲେ, ଖାଲି ସାଙ୍କସନ୍ ନୁହଁ, ଆମେ ଆକାଉଣ୍ଟରେ ପଇସା ଜମା କରୁଛୁ 1000ଟା, ମାନେ 20 କୋଟି।
ସ୍ୱାବଲମ୍ବୀ ହେବା ପାଇଁ ସମ୍ବଳ ଯୋଗାଉଛି ବ୍ୟାଙ୍କ। ଏଣିକି ମହିଳାମାନେ ଆଉ ଘରର ଚାରିକାନ୍ଥ ମଧ୍ୟରେ ସୀମିତ ନ ରହି ରୋଜଗାର କରି ପରିବାର ପାଇଁ ସହାୟକ ହୋଇପାରିବେ ବୋଲି ବ୍ୟାଙ୍କ ପକ୍ଷରୁ ଆଶା ପ୍ରକାଶ କରାଯାଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।